ଅଧପାନ୍ତରିଆ ହୋଇ ରହିଛି ଆମ ଅଙ୍ଗନୱାଡ଼ି କେନ୍ଦ୍ର। ଆଜ୍ଞା, ଇଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତର ସାନ ଘୋଡ଼ାଘାଟି ଗାଁ। ଏହି ଗାଁରେ ଅଙ୍ଗନୱାଡ଼ି କେନ୍ଦ୍ର ହେଇ ଆଜକୁ 2ରୁ 3 ବର୍ଷ ହେଲାଣି, ଅଧପାନ୍ତରିଆ ହୋଇ ରହିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ ନିଶ୍ଚୟ କର୍ମ ନିଯୁକ୍ତି ଯୋଜନା। ଆଜ୍ଞା, ଏଇ ଯେଉଁ ଯୋଜନା 5 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାରେ ପ୍ରକଳ୍ପ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କାରେ ହେଇଥିଲା, କିନ୍ତୁ 2022ରୁ 23, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସରିନାହିଁ, ଅଧପାନ୍ତରିଆ ହେଇ ରହିଛି। ଗ୍ରାମବାସୀମାନେ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଯେଉଁ ଅଙ୍ଗନୱାଡ଼ି କେନ୍ଦ୍ର ଅଧପାନ୍ତରିଆ ହୋଇ ରହିଯାଇଛି, କେତେ ବର୍ଷ ହେଲା ରହିଯାଇଛି, ଆଉ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ କେମିତି ପାଠ ପଢୁଛନ୍ତି?
ଏ ଅଙ୍ଗନବାଡ଼ି କେନ୍ଦ୍ର ଆମର ଅଧଖଣ୍ଡିଆ ହେଇକି ଅଛି ବୋଲିକି ଆମର ପିଲାମାନେ ଯେଉଁ ପରିସ୍ଥିତିରେ ତଥାପି ଅଙ୍ଗନବାଡ଼ି କେନ୍ଦ୍ର ଆସୁଛନ୍ତି, ହେଲେ କ'ଣ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ର ସମ୍ପୂର୍ଣ୍ଣ ହେଇନି ବୋଲିକି ସେ କେଉଁ ଘରେ ବସେଇକି କିମ୍ବା କେଉଁ କୋଣରେ ଯାଇକି, ଯେଉଁ ଆମର ଇଏ କ'ଣ ମଣ୍ଡପ ଗୋଟେ ଅଛି, ସେ ମଣ୍ଡପରେ ଯାଇକି ତାଙ୍କେ ତାଙ୍କର କାର୍ଯ୍ୟ କାମ କରୁଛନ୍ତି।
ଆଉ ଏ ବିଷୟରେ ଆପଣ କାହାକୁ କାହାକୁ ଅଭିଯୋଗ କଲେ କି ନାହିଁ ଯେ ଆପଣଙ୍କର ଯେଉଁ ଅଙ୍ଗନୱାଡ଼ି କେନ୍ଦ୍ର ଏମିତି ରହିଯାଇଛି, 2ରୁ 3 ବର୍ଷ ହେଇଗଲାଣି?
ଆମେ ବହୁତ ଥର ଅଭିଯୋଗ ବି କରିସାରିଛୁ, କିନ୍ତୁ ଆମର ଏମିତି ଯେଉଁ ମିଡ଼ିଆ ଇଏ ଲଗେଇନୁ, ଅଭିଯୋଗ କରିଛୁ ଯେ ସେଟା କେହି ବି ଶୁଣୁନାହାନ୍ତି।
ଆଚ୍ଛା, ବର୍ତ୍ତମାନ ପିଲାମାନେ କୋଉଠି ପାଠ ପଢୁଛନ୍ତି? ମଣ୍ଡପରେ?
ମଣ୍ଡପ।
ମଣ୍ଡପ।
ଗାଁ କଲ୍ୟାଣ ମଣ୍ଡପ ଅଛି, ସେଇଠି ପାଠ ପଢୁଛନ୍ତି।
ଗାଁର ଯେଉଁ କଲ୍ୟାଣ ମଣ୍ଡପ ଅଛି, ଏଇ ଯେଉଁ କୁନି କୁନି ପିଲାମାନେ ଗାଁର କଲ୍ୟାଣ ମଣ୍ଡପରେ ପାଠ ପଢୁଥିବା ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ମା, କ'ଣ କହିବେ? ଆପଣଙ୍କ ଛୁଆ ଅଛି, ଆପଣଙ୍କ ଛୁଆ କୋଉଠି ପାଠ ପଢୁଛନ୍ତି, ଆଉ କ'ଣ କହିବ ଯେ ଅଙ୍ଗନବାଡ଼ି କେନ୍ଦ୍ର ଏମିତି ରହିଯାଇଛି?
ମଣ୍ଡପ ପାଇଁ।
ହଁ, ମଣ୍ଡପ ସେ ଘରେ ପିଣ୍ଡାରେ।
ଘର ପିଣ୍ଡାରେ ପଢୁଛନ୍ତି। ଆଉ କ'ଣ କହିବ, ଏମିତି ରହିଯାଇଛି, ସରକାରକୁ କ'ଣ କହିବେ ଆପଣ?
ହେଇନାହିଁ ଘରେ।
ହେଇନି। ଭାଇ, କ'ଣ କହିବେ ଭାଇ, ଯୋଉ ଆପଣଙ୍କର ଯୋଉ ଅଙ୍ଗନବାଡ଼ି କେନ୍ଦ୍ର ଏମିତି ରହିଯାଇଛି?
ଆମର ଘର, ଆମର ଅଙ୍ଗନବାଡ଼ି।
ବାସ୍, ମୁଁ ଏତିକି କହିବାକୁ ଚାହୁଁଛି ଯେ ଯେଉଁ ଆମର ଅଙ୍ଗନବାଡ଼ି ରହିଯାଇଛି, ସେ ଅଙ୍ଗନବାଡ଼ିରେ ଜଲ୍ଦି ଯଦି ଟିକେ ସମ୍ପୂର୍ଣ୍ଣ ଯଦି କରିଦେବେ, ତାହେଲେ ଆମର ପିଲାମାନେ ଯେଉଁ ଘର ଦାଣ୍ଡ ପିଣ୍ଡାରେ ବସିକି ପଢ଼ୁଛନ୍ତି, ତାଙ୍କର ଆଟଲିଷ୍ଟ ସେଠି ଆସି ଭଲରେ କ'ଣ ପଢ଼ାପଢ଼ି ହେଲେ ଟିକେ କରିବେ, ସେଇଟା ମୁଁ ଏତିକି ଚାହୁଁଛି।
ଗାଁରେ ସବୁ କେତେ ଖଣ୍ଡେ ପିଲା ପାଠ ପଢୁଥିବେ ଅଙ୍ଗନବାଡ଼ି କେନ୍ଦ୍ରରେ?
ହବ ଗୋଟେ 10-15 ଜଣ।
10-15 ଜଣ। ଆଚ୍ଛା, ଏଇଟା କେତେ ବର୍ଷ ହେଲା ରହିଛି?
3 ବର୍ଷ ହେଇଗଲାଣି।
3 ବର୍ଷ ହେଲା ରହିଛି, ଏମିତି ରହିଛି?
ଏମିତି ରହିଛି।
ଏବେ କ'ଣ ହଉଛି ଭିତରେ ସବୁ ଲେଖା ଲେଖି କ'ଣ ଅସୁବିଧା ହେଇଛି ଭିତରେ? ଅସୁବିଧା ଅସନା ଫସନା?
ଆଉ କାମ ତ ଚାଲୁନି, ସେମିତି ପଡ଼ି ରହିଛି। ଆଉ କାମ ଯଦି ଚାଲୁନି ହେଲା ତ ଏମିତି ଏକା ରହିବ କି ନାହିଁ ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ କି ନାହିଁ, ଆପଣଙ୍କର ଯୋଉ ସ୍ଥାନୀୟ ମାନେ ଅଧିକାରୀ ଯିଏ ଅଛନ୍ତି, ବ୍ଲକ ଅଧିକାରୀ ବା?
ଜଣେଇଥିଲୁ, କିନ୍ତୁ ଏଯାଏଁ ବି କଥାଟା ଆଉ ଆମର ନେଇନାହାନ୍ତି। ଆଉ ବହୁତ ଚେଷ୍ଟା କଲୁ, କହିସାରିଲୁଣି, ଆଉ ଏମିତି ହିଁ ରହିଯାଇଛି କାମଟା।
କ'ଣ କହିବେ ସରକାରକୁ, ଆପଣ କ'ଣ କହିବେ?
ସରକାରକୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ଅଙ୍ଗନବାଡ଼ି ଜଲ୍ଦି ଟିକେ ଠିକ୍ କରିଦିଅନ୍ତୁ, ଆଉ ପିଲାମାନେ ଯେଉଁମାନେ ଘରେ ପିଣ୍ଡାରେ ବସିକି ପଢ଼ୁଛନ୍ତି, ତାଙ୍କମାନେ ଆସି ଏଠି ପଢ଼ାପଢ଼ି କ'ଣ ଯାହା କରିବାର ଅଛି ତାଙ୍କେ କରିବେ, ଏତିକି ମୁଁ ଚାହୁଁଛି।
ସରକାରକୁ ବା ପ୍ରଶାସନକୁ ନିବେଦନ କରୁଛନ୍ତି ଆଉ ଅନୁରୋଧ କରୁଛନ୍ତି ଯେ ଏଇ ଅଙ୍ଗନବାଡ଼ି କେନ୍ଦ୍ରଟି କେମିତି ଅତି ଶୀଘ୍ର ହେବ ଆଉ ପିଲାମାନେ ଆସି ଏଇଠି ପାଠ ପଢ଼ିବେ। ରାୟଗଡ଼ାରୁ ପ୍ରଦୀପ ଦଳେଙ୍କ ରିପୋର୍ଟ, ପ୍ରତିଦିନ ଟିଭି।